ଏ ଶୈଳ ଘରେ ନାହିଁ ନା କଣ? ଶୈଳ, ଶୈଳ, କଣ ଶୈଳ କଣ ଡାକ ଶୁଭୁନି ନା କଣ? ଓ ବାବା, କି ଜର ବାବା! ଓ କି ଜର ବାବା, ଦେହ ହାତ ଖାଲି କମ୍ପି ଯାଉଛି। ଏ ଶୈଳ ବାବା ଲୋ, କି ଜର ବାବା! ଓ ଏ ଶୈଳ, ଶୈଳ, ଶୈଳ ଘରେ ନାହିଁ ନା କଣ? କଣ ମୋ ଡାକ ତାକୁ ଶୁଭୁନି? ଶୈଳ, ଶୈଳ, ଶୈଳ!
କଣ ମାନେ କଣ? ଶୈଳ, ଶୈଳ, ଶୈଳ। ତମେ ବାପ ପୁଅ ଯେମିତି ଇଡିଅଟ ପରି ହଉଛ ନା, ଗାଈ ପଛରେ ବାଛୁରୀ ଗୋଡେଇଲା ପରି ଗୋଡଉଛ। ବାପ ହସ୍ପିଟାଲରେ କରୁଛି, ପୁଅ ଘରେ ପଶି ଯାଉଛି।
ଏ ରୋ ରୋ ରୋ, ତମେ ଏମିତି ହେଇଯିବ ନା ନାଇଲ? ଟିକେ ମତେ ଖାଲି କୁଣ୍ଢେଇ ପକେଇଲ। ମୋର 104 ଡିଗ୍ରୀ ଜର, ମୋର 90କୁ ଖସି ଆସୁ।
କଣ କହିଲୁ? ଇଡିଅଟ, ନନସେନ୍ସ, ରାସ୍କେଲ! ମୁଁ ତତେ କାଇଁ କୁଣ୍ଢେଇବି? ତୋର ତ ବହୁ ସାହସ।
ଅନେଇଲ, 8 ଦିନ ହେଲାଣି ମତେ ଜର ହେଲାଣି, ଜମା ଛାଡୁନି। ସବୁ ପ୍ରକାର ଯେତିକ ପାଥି ଡକ୍ଟର ଥିଲେ, ହୋମିଓପାଥିକ, ନେଚୁରୋପାଥିକ, ଏଲିଓପାଥିକ, ସବୁ ଡାକ୍ତର ଦେଖେଇ ସାରିଲିଣି। ଡାକ୍ତର ଔଷଧ ଦେଲେ, ଛାଡ଼ିଲାନି, କଣ୍ଟା ଦବୁନି। ଆମ ଗାଁ କବିରାଜ ବୈଦ୍ୟ ଶିରୋମଣି କୃଷ୍ଣନାଥ ଦେଇକିରି କହିଲେ, ଦେଖ, ତତେ ଗୋଟେ ଇତିହାସ ରୋଗ ହେଇଛି, ଗୋଟେ କାମ କର, ଶିଳିପା ମୁଣ୍ଡେଇକି ବୁଲିବୁ ଆଉ ମଝିରେ ମଝିରେ ସୁନ୍ଦରୀ ଝିଅ ଟିକେ କହିବୁ, ତତେ ସେ ଟିକେ ଖାଲି କୁଣ୍ଡେଇବ। ଦେଖିବୁ ଦିନକୁ ମାତ୍ର 10 ଥର, ଆଉ 7 ଦିନ 70 ଥର, ତାପରେ ଦେଖିବୁ ଜୀବନ ସାରା ଜର ତ ପାଖ ମାଡ଼ିବନି। ଆସୁନ, ମତେ ଟିକେ ଖାଲି କୁଣ୍ଡେଇବା।
ଏଇଟା ବି ସତ କଥା। ଆଉ ଦେଶୀ ସୋଦା ଖାଲି ଦରକାର ଆଉ।
ଏ ଦେଖ, ତମେ ଦେଶୀ ଶୋଧ କି ବିଦେଶୀ ଶୋଧ, ଯେତେ ପ୍ରକାର ସଦା ଶୋଧ ଶୋଧ, କିନ୍ତୁ ମତେ ଟିକେ ଖାଲି କୁଣ୍ଡେଇଲ। କିରେ, ମତେ ଟିକେ କୁଣ୍ଡାଅ। କିରେ, ମତେ କାହିଁ ଏମିତି କହୁଛ? ମତେ ଟିକେ କୁଣ୍ଡା, ମୋ ଜର ଟିକେ କମିଯାଏ, ଟିକେ କୁଣ୍ଡା।
ଏ ଶୈଳ ତ ମତେ ନ କହି କୁଆଡ଼େ ଯିବା ଛୁଆ ନୁହଁ। ନାଇଁ, ଶୈଳ ଘରେ ଥିବ।
ଏ ତା ବାପା ନୁହଁ, ମୋ ବାପା। ମୋ ବାପା ଆସିଲେ କଣ କରିବି ଲୋ, କଣ କରିବି?
ଓହୋ, କି ଖରା ଭାଇ! ଏତେ ବଡ଼ ଖରାରେ ମୋ ଭଳିଆ ଲୋକ କଣ ଚାଲିକି ଆସିବା କଥା? ଏଇଠି କିଛି ସମୟ ବସି ପଡ଼ିବା ଚେୟାର ଉପରେ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
କଣ ଦେବେ? ଇଏ କଣ କାଇଁ ଥୋଇଥିବେ? ଶିଳୁପୁଆ। ମୁଁ ତ ଶୈଳକୁ ଗ୍ରାଇଣ୍ଡର ଦେଇଥିଲି, ବାଉଳାରେ ଶିଳୁପୁଆଟା ଦେଇଦେଇଛି ନା କଣ? ନା ମୋ ଘର ଶିଳୁପୁଆ? ହେ ଛାଡ଼, ଯାହା ହଉ, ମୁଁ ଆଗେ ଶୈଳକୁ ଫଳ ଖୋଇ ଛାଡ଼େ। ଆପେଲ, ଆକୁ ଖାଇଲେ ଗାଲ ଫୁଲିବ। ଅଙ୍ଗୁର, ଆକୁ ଖାଇଲେ ଚିକନିଆ ହବ। କଞ୍ଚା ମିଠା ନାଗୁ। ଇଏ ବେଦେନା, ଆକୁ ଖାଇଲେ ରକ୍ତ ହବ। ହଉ।
ବାପା!
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ମୁଁ ବାଉଳାରେ ମୋ ଘରକୁ ଚାଲି ଆଇଲି ନା କଣ?
ନା ନା ନା, ତମେ ଠିକଣା ଜାଗାକୁ ଆଇଛ, ତମ ଶୈଳ ଘରକୁ ଆଇଛ। ଏପା ତମରି ଆଗରେ ଶୈଳ।
ଏ ଶୈଳ!
ଏ ରହିଲ।
ଦୂର। ହଁ, ମୁଁ ତା ଜିନିଷ, ମାଉସୀର ଜିନିଷଟା ଆଣି ତାକୁ ଦେଇ ସାରେ। ନେ।
ଜିନିଷ?
ର, ତା କାଇଁ ନଉଛୁ? ତା ଜିନିଷ ବା।
ଇରେ ଆପେଲ।
ହଁ, ସେଟା ସିଏ ଖାଇବ।
ଆକୁ ଖାଇଲେ ଗାଲ ଫୁଲୁଛି।
ହଁ, ସେ ଖାଇଥାନ୍ତା, ତା କାଲ କମି।
ବେଦନା, ଆକୁ ଖାଇଲେ ରକ୍ତ ହବ।
ହଁ।
ଅଙ୍ଗୁର, ଆକୁ ଖାଇଲେ ଚିକଣ ଦେଖାଯିବ।
ଖାନା ଖାନା।
ବାବା, ବାବା!
କଣ ନା ହୋଇପଡ଼ିବ। କଣ କାଞ୍ଚୁ କାଇଁ କହୁନୁ?
କାନ୍ଦିନି, କାନ୍ଦିନି।
କଣ?
ଦେଖିଲ, ମତେ ମାସେ ହେଲାଣି ଜର ହେଲାଣି, ଜର କଣ୍ଟା ଦବୁନି ମତେ। ଔଷଧ ତ ଦବା ଦୂରର କଥା, ଗୋଟେ ଅଙ୍ଗୁର ନାଚ ପର୍ଯ୍ୟନ୍ତ ଧରେଇଲନି, ଅଥଚ ଟିକେ ଫଳ ଗୋଦାମ ଧରି ପଳେଇ ଆଇଛ।
ଏ ତୋ ଶୈଳ ମାଉସୀ କାଲିଠାରୁ ମତେ ପଇସା ଦେଇଥିଲା, ମୁଁ ତାରି ପାଇଁ ତାରି ପଇସାରେ ଫଳ ଆଣିଛି। ନେ। ଓ ବାପା, ମୂଳିରୁ ଖର୍ଚ୍ଚ ହେଇନି ବା।
ମାଉସୀ? ଶୈଳ ମାଉସୀ?
ହଁ, କଣ ହେଇଛି?
ଇଏ ମୋର କୋଉ ହିସାବ ମାଉସୀ ମତେ ଟିକେ ବୁଝେଇଦେଲ।
ହେ, ସିଏ ଗୋଟେ ଲମ୍ବା ହିସାବ।
ଲମ୍ବା ହିସାବ ମାନେ?
ସିଏ ତ ବୋଉର ମାମୁର ଶଳାର ଭଉଣୀର ଯାହାର ନଣନ୍ଦର ଭଉଣୀ ହିସାବରେ ତୋ ବୋଉର ସାନ ଭଉଣୀ, ମାନେ ତୋ ମାଉସୀ।
ଯାଉ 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 ବାପା, ଟୋଟାଲ ଏମିତି ଡୁବୁରି ଦେଇକି ଏମିତି ଯଖପୁରା ଦେଇ ବୁଲି ଯାଇଛି ଆଉ ରକ୍ତ ସବୁବେଳେ ପକେଇ ଦେଇଛ, ମାନିବାକୁ ପଡ଼ିବ ତୁମ।
ଟୋଟାଲ ସମ୍ପର୍କ କଣ?
ଯାଉ ବାପା।
ହଁ, ହଉ।
କଣ?
କଣ?
ତମେ ହେଇଗଲା ତମ ଫଳ ବ୍ୟାଖ୍ୟା। ମାଉସୀ ଯେତେବେଳେ ସମ୍ପର୍କଟା ଯୋଡ଼ି ହେଇଗଲାଣି, ଏଥରିକ କୁଣ୍ଡେଇବାର କିଛି ଅସୁବିଧା ନାହିଁ।
ହଁ,
ଆସିଲ, ଟିକେ କୁଣ୍ଡେଇ ପକାଏ।
ନାଇଁ ନାଇଁ, ସେମିତି ହେଇପାରିବନି,
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ସେମିତି ହେଇପାରିବନି, ସେମିତି ହେଇପାରିବନି ବୋଲେ ନାଇଁ, ତୁ ନେଇପାରିବୁ।
ଆଉ କୁଣ୍ଡେଇବିନି? ଆମ ଗାଁ ବୈଦ୍ୟରାଜ କହିଛନ୍ତି ବା, ମାସେ ହେଲାଣି ମତେ ଜ୍ୱର ଛାଡୁନି।
କଣ କହିଛୁ?
ତାଙ୍କ ପାଖକୁ ଯାଇଥିଲି, ସେ ମତେ କହିଲେ ଅନେଇଲ, ତମକୁ ଏମିତି ଜ୍ୱର ଛାଡ଼ିବନି, ତମକୁ ଐତିହାସିକ ରୋଗ ହେଇଛି।
ହଁ, ଐତିହାସିକ ଜର।
ଏଇ ଯୋଉ କଣ ଗୋଟେ ଇଂଲିଶରେ କହୁନାହାନ୍ତି, HP କଣ ଗୋଟେ କହୁନାହାନ୍ତି, ସେଇ ରୋଗଟା ମତେ ହେଇଛି।
ହଁ,
ଅନେଇଲ ବାପା, କହିଲେ ଛିଳିପା ମୁଣ୍ଡେଇକି ବୁଲିବୁ, ଆଉ ମଝିରେ ମଝିରେ ସୁନ୍ଦରୀ ଝିଅ ଦେଖି କହିବୁ ତତେ ଟିକେ ଖାଲି କୁଣ୍ଡେଇବ,
କଣ
ହଁ
ଆଉ ଦିନକୁ ମାତ୍ର 10 ଥର, ଆଉ 7 ଦିନ 70 ଥର କୁଣ୍ଡେଇଲେ ଜୀବନ ସାରା ଜ୍ୱର ତ ପାଖ ମାଡ଼ିବନି।
କି?
ହଁ, ଭଲ ହେଲା। ଆଉ କଣ?
ହଁ, କଣ ହେଲା?
ମାଉସୀ ଯେତେବେଳେ ପୁଅଟା ମୋ ଜ୍ୱରରେ କଲେ ଭଲ ହବ, ମୁଁ ଦେଖିକି ସହିବି ନା?
ହଁ କହ,
ଆସିଲା ବାପ, ଟିକେ କୁଣ୍ଡେଇ ପକାଏ।
କୁଣ୍ଡେଇଲ
ଇଏ କଣ? ସେମିତି ହେଇପାରିବନି, ସେମିତି କୁଣ୍ଢେଇ ପାରିବନି।
କାହିଁ ଦବନି? କାହିଁ ଦବନି?
ତତେ କିଏ କହିଛି?
କିଏ କହିଥିଲା ମତେ?
ହଁ,
ବୈଦ୍ୟ ଶିରୋମଣି କୃଷ୍ଣାନନ୍ଦ ଦେଇକି କହିଥିଲେ।
ସେ ଶଳା କବିରାଜର ଗୋଡ଼କୁ ବାଡ଼େଇ ଛୋଟା କର। ତା ଗାଲୁଆଟା, ମିଛୁଆଟା, ଟାଉଟରଟା, ଯେ ତୁ ତାରି କଥାରେ ପଡି ସିଧା ଏଠିକି ଚାଲି ଯାଇଛୁ।
ଆସିନି ଆସିନି
ହଁ, ଆଇ କଣ ହେଲା?
ତୋର ଅନେଇଲ, ଆପଣ ଜ୍ୱରରେ ମୁଁ ଜର୍ଜରି ମରି ବାପା।
ଇଏ ଆଇଲୁ ତ ଆଇଲୁ, କଣ ଦେଖିଛୁ କହିଲୁ?
ଆଇଲି
ହଁ,
ସିଧା ନାକ ସିଧା ଘରୁ ବାହାରିଲି, ନାକ ସିଧା ଘରୁ ବାହାରିଲି, ଦି ଚାରି ଜଣ ଘରେ ପଶିଗଲି, ତାକୁ କୁଣ୍ଢେଇବା ଆଟେମ୍ପ୍ଟ ନେଉଥିଲି, ଖାଲି ମାଡ଼ ମାଇଲେ ମତେ।
ହୁଁ,
ସେଇଠୁ ଦୌଡ଼ିଲି, ଆଉ କଣ ସିଧା ଶୈଳ ଘର ଭିତରେ ପଶି ଆସିଲି। ତା ଛଡ଼ା ଏଠିକି ଆସିଲି ବୋଲି ସିନା ଦେଖିଲି ତମ ରଙ୍ଗ।
ହଁ, କଣ ଦେଖିଲୁ? ନା, ଏ ଶଳାକୁ ଖୋଲିକି ନ କହିଲେ ବୁଝିବନି।
ଏ ମୁଁ ବି ତମକୁ ଖୋଲିକି ନ କହିଲେ ତମେ ଜାଣିବ।
ନା, ମୁଁ କହୁଛି ଆଗ ଶୁଣ।
ମୁଁ କହୁଛି ତମେ ଶୁଣ, ମୁଁ କହୁଛି ଶୁଣ ତମେ।
ମୁଁ କହୁଛି।
ତମେ ଚୁପ୍ ରୁହ। ବାପା ହଉଛନ୍ତି ଗୁରୁଜନ, ତେଣୁ କରିକି ବାପା ଆଗ କହିବେ।
ହଁ ହଁ ହଁ, ଦେଖିଲୁ ଦେଖିଲୁ ତାର କେତେ ବୁଦ୍ଧି।
ବାପା, ତମେ କୁହ।
କଥା ତ କହିବନି, କାନ୍ଦୁଛ କାହିଁକି?
ଓହୋ, ତମେ ଆଉ ଏତେ ରାତି ଅଧ ଯାକେ ରେକର୍ଡ ଡ୍ୟାନ୍ସ କରନି, ନାଟକକୁ ଯାଅ।
ବାବା ଶେଉଳ, ତୋ ମା ମରିବା ଆଜକୁ 8 ବର୍ଷ ହେଇଗଲା। ଭାବିଥିଲି ତାରି ଫଟୋକୁ ଚାହିଁ ଚାହିଁ ଏ ଜୀବନଟା ବିତେଇ ଦେବି। ଯେତେ ଥର ତା ଫଟୋକୁ କାନ୍ଥରେ ଟାଙ୍ଗିଲି, ସେତେ।